ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଛୁଇଁ ବେସର ଭଜା। ଚାଲନ୍ତୁ, ଏବେ ଆମେ ଦେଖିନେବା ଭିଡ଼ିଓଟିକୁ। ଏଠି ମୁଁ ଛୁଇଁ ମସଲା ପାଇଁ ଏଠି ମୁଁ ଆଳୁ ଗୁଡ଼ିକ ଛୋଟ ଛୋଟ କାଟିକି ନେଇଛି, ପତଲା ପତଲା କରିକି। ତା ସହିତ ଛୁଇଁ ଗୁଡ଼ିକୁ ଛୋଟ ସାଇଜ୍ରେ କାଟିଛି। ଆଉ ମସଲା ପାଇଁ ମୁଁ ନେଇଛି ଏଠି ରସୁଣ ଗୋଟେ ବଡ଼ ସାଇଜ୍, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, କିଛି ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ଚାଲନ୍ତୁ, ପ୍ରଥମେ ଆମେ ଆଗେ ମସଲାଟିକୁ ବନେଇଦେବା। ଆମେ ମସଲା ପାଇଁ ନେଇଛି ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ। ଏଥିରେ ଅଳ୍ପ ପାଣି ଦେଇକି ମସଲାଟିକୁ ବାଟି ନେବା। କଢ଼େଇଟି ଗରମ ହେବାକୁ ଦେଇଦେଇଛି। ଏଥିରେ ଆମେ ଅଏଲ୍ ଦେଇଦେବା ଏବେ। ଏଇଠି ପାଖାପାଖି 2 ବଡ଼ ଚାମଚ ଅଏଲ୍ ୟୁଜ୍ କରିଛି। ଏବେ ଗରମ ହେବା ପାଇଁ ଦେବା। ଏଠି ଆମର ଗରମ ହେଇଯାଇଛି। ଏବେ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇକି ଏଥିରେ ଦେଇଦେଇଛି। ତା ସହିତ ମୁଁ ଅଳ୍ପ କିଛି ଫୁଟଣ ଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଛୁଇଁ ଆଉ ଆଳୁ ଟିକେ ଦେଇଦେବା। ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏବେ ଆମେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ମଝିରେ ମଝିରେ ଆମେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆମେ ଦେଖିନେବା କେତେ ସିଝିଲାଣି। ଦେଖିନେବା ଆଳୁ ଗୁଡ଼ିକ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ପାଖାପାଖି ଆମର ସିଝିଗଲାଣି। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାଟିକୁ ଦେଇଦେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଏଟାକୁ ଭାଜି ନେବା। ଓପନ୍ କରିକି ଭାଜିବେ, ଆଉ ଘୋଡ଼େଇବେନି। ମସଲାଟାକୁ ଟିକେ କଷି ହେବା ପାଇଁ ଟାଇମ୍ ଦେବେ। ମଝିରେ ମଝିରେ ଗୋଳେଇବେ, ନହେଲେ ତଳକୁ ଯଦି ଲାଗିଯିବ ମସଲାଟି, ପିତା ଲାଗିବ। ଏବେ ଆମର ଭଜାଟି ହେଇଗଲାଣି। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଛୁଇଁ ବେସର ଭଜା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିବେ।